ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ତେବେ ରାଜ୍ୟରେ 157 ପୁରୁଷ ଯୋଜନା ପାଇଁ ଆବେଦନ କରିଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି ପୁରୁଷ। 157 ପୁରୁଷ ସୁଭଦ୍ରା ପାଇଁ ଆବେଦନ କରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେବା ପରେ ये ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ସୁଭଦ୍ରା ଯୋଜନାକୁ ନେଇ କେମିତି ଚାଞ୍ଚଲ୍ୟକର ତଥ୍ୟ ଇଏ ଯେ ପୁରୁଷ ବି ଆବେଦନ କରିଛନ୍ତି। ମହିଳାଙ୍କ ପାଇଁ ଇଏ ସ୍ୱତନ୍ତ୍ର ଯୋଜନା ହୋଇଥିବା ବେଳେ ଏଥିରେ ପୁରା ରାଜ୍ୟରୁ 157 ପୁରୁଷ ଆବେଦନ କରିଥିବାର ତଥ୍ୟ ରହିଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି ପୁରୁଷ। ମହିଳାଙ୍କ ପାଇଁ ରହିଥିବା ଇଏ ବିଶେଷ ଯୋଜନାରେ ସାମିଲ ହେବା ପାଇଁ ପୁରୁଷ ବି ଆବେଦନ କରିଛନ୍ତି। ଆଉ ଖୋଦ୍ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି ଯେ ରାଜ୍ୟରେ 157 ପୁରୁଷ ଏପରି ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନୁଜ, ସୁଭଦ୍ରା ଯୋଜନା କହିବା ମାତ୍ରେ ମହିଳାଙ୍କ ପାଇଁ କେମିତି ଏ ଯୋଜନା ଆସିଲା ତାକୁ ନେଇ ଅନେକ ବାର ଆଲୋଚନା କରାଯାଏ, କିନ୍ତୁ ଇଏ ବଡ଼ ଆଶ୍ଚର୍ଯ୍ୟକର ଖବର ଯେ 157 ପୁରୁଷ ହିତାଧିକାରୀ ପାଇଁ ଆବେଦନ କରିଛନ୍ତି।
ନିଶ୍ଚୟ ଇଏ ଆଶ୍ଚର୍ଯ୍ୟ କଥା ସଭିଙ୍କୁ ଲାଗିବ, କାରଣ ଯେତେବେଳେ ସୁଭଦ୍ରା ଯୋଜନା କୁହାଯାଇଥିଲା କି ରାଜ୍ୟର ମହିଳାମାନେ ଆବେଦନ କରନ୍ତୁ, ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ପଇସା ଦିଆଯିବ, 5000 ଦିଆଯିବ, ପୁଣି 5000 ଦିଆଯିବ। କିନ୍ତୁ ଆଜି ଯେଭଳି ଭାବରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ କହିଛନ୍ତି କି ରାଜ୍ୟରେ ଯେଉଁ ସବୁ ଆବେଦନକାରୀ ଆବେଦନ କରିଛନ୍ତି, ଲକ୍ଷାଧିକ ଆବେଦନ ଆସିଛି, ତା ଭିତରୁ 157 ଜଣ ପୁରୁଷ, ଅର୍ଥାତ୍ 157 ଜଣ ପୁରୁଷ ଜଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସରକାରୀ ଯୋଜନା ଯାହା ମହିଳାଙ୍କ ପାଇଁ କରାଯାଇଥିଲା, ସେଇ ସୁଭଦ୍ରା ଯୋଜନା ହାତେଇବା ପାଇଁ 157 ଜଣ ପୁରୁଷ ମଧ୍ୟ ଆବେଦନ କରିଛନ୍ତି। ଯେତେବେଳେ ସାରା ରାଜ୍ୟର ସବୁ ମହିଳାଙ୍କର ରେକର୍ଡ ଯାଞ୍ଚ କରାଯାଉଥିଲା, ସବୁ ତଥ୍ୟକୁ ଯାଞ୍ଚ କରାଯାଉଥିଲା, ଆଧାର କାର୍ଡକୁ ଯାଞ୍ଚ କରାଯାଉଥିଲା, ଆଉ ସେଇ ସମୟରେ ଆଧାର କାର୍ଡ ଆଉ ବ୍ୟାଙ୍କ ଡିଟେଲକୁ ମଧ୍ୟ ଲିଙ୍କ କରାଗଲା, ବ୍ୟାଙ୍କ ଲିଙ୍କ କରାଗଲା, ସେଇ ସମୟରେ ଜଣା ପଡ଼ିଗଲା କି ଯୋଉ ନାଁ ଆସିଛି ଏ ନାଁ ହେଉଛି ପୁରୁଷଙ୍କର ନାଁ, ଏ ନାଁ ମହିଳାଙ୍କର ନାଁ ନୁହଁ। ସେଇ 157 ଜଣ ପୁରୁଷ ଯେଉଁମାନେ ଆବେଦନ କରିଥିଲେ ତାଙ୍କୁ ସଙ୍ଗେ ସଙ୍ଗେ ଖାରଜ କରିଦିଆଯାଇଛି, ସେମାନେ ଏ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ତେବେ କଥାଟି ଆସୁଛି ସରକାରୀ ଯୋଜନା ଆଉ ସରକାରୀ ଯୋଜନାରେ ମାଗଣାରେ ପଇସା ମିଳୁଛି ବୋଲିକି 157 ଜଣ ପୁରୁଷ ଏଇ ଯୋଜନାକୁ ହାତେଇବା ପାଇଁ ମଧ୍ୟ ଆବେଦନ କରିଦେଇଥିଲେ, ଯାହା ସରକାର ସେମାନଙ୍କୁ ଧରିଛନ୍ତି, ବିଭାଗ ସେମାନଙ୍କୁ ଧରିଛି, ଆଉ ସେମାନଙ୍କୁ ଧରିକି ସେମାନଙ୍କ ନାଁକୁ ନାକଚ କରିଦିଆଯାଇଛି। ଇଏ ସବୁଠୁ ବଡ଼ କଥା କି ସରକାରୀ ଯୋଜନାକୁ ହାତେଇବା ପାଇଁ ମଧ୍ୟ ଚାହିଁଥିଲେ 157 ଜଣ ପୁରୁଷ। ସ୍ୱସ୍ତିକା,
ନିହାତି ଭାବରେ ଅନୁଜ, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଯେ ସୁଭଦ୍ରା ଯୋଜନାରେ କେମିତି ପର୍ଯ୍ୟାୟକ୍ରମେ ମହିଳାଙ୍କୁ ଟଙ୍କା ଦିଆଯାଉଛି ଏବଂ ଯେଉଁ ତଥ୍ୟ ରହିଥିଲା ଯେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, କିନ୍ତୁ ଏହାରି ଭିତରେ ସରକାରୀ ଯୋଜନାରେ ଯେତେବେଳେ ଟଙ୍କା ଦିଆଯାଉଛି ସେତେବେଳେ କେବଳ
କିନ୍ତୁ ୟା ଭିତରେ ସ୍ୱସ୍ତିକା, ଆଉ ଏକ ସ୍ୱସ୍ତିକା, ୟା ଭିତରେ ଆଉ ଏକ ତଥ୍ୟ ମଧ୍ୟ ଯାହା ଆମର ହସ୍ତଗତ ହୋଇଛି, ଯାହା କିଛି ସମୟ ପୂର୍ବରୁ ପ୍ରଭାତୀ ପରିଡ଼ା କହିଛନ୍ତି କି ଗତକାଲି ମଧ୍ୟ ତଥ୍ୟ ଦଉଥିଲେ କି କିଭଳି ଭାବରେ ରାଜ୍ୟ ବାହାରେ ଯେଉଁ ପ୍ରବାସୀ ମହିଳା ଅଛନ୍ତି ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ ଆଜି କିଛି ବିସ୍ତୃତ ଭାବରେ କହିଛନ୍ତି କି ରାଜ୍ୟର ଯେଉଁ ଯେଉଁ ସବୁ ଜିଲ୍ଲା, ବିଶେଷ କରିକି ଗଞ୍ଜାମରେ ସର୍ବାଧିକ ପ୍ରବାସୀ ମହିଳା ରହିଛନ୍ତି, ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି ଆଉ କେତେ ଜିଲ୍ଲା, ସେ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। କୋରାପୁଟ, ଅନୁଗୁଳ, ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ସହ ଦେବଗଡ଼ର ମଧ୍ୟ ମହିଳାମାନେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇନାହାନ୍ତି, କାରଣ ସେମାନେ ପ୍ରବାସୀ ଅଛନ୍ତି, ରାଜ୍ୟ ବାହାରେ କାମ କରୁଛନ୍ତି। ତ ସେମାନଙ୍କୁ ମଧ୍ୟ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଭାଗ ଚେଷ୍ଟା ଚଳାଇଛି କି ତା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି କି ସେମାନେ କିଭଳି ଭାବରେ ଆବେଦନ କରିପାରିବେ। କିନ୍ତୁ ଯେଉଁ ଯେଉଁ ଜିଲ୍ଲାର ଲୋକମାନେ ଆଜି ଦିନରେ ବି ବାହାରକୁ ଖଟିବା ପାଇଁ ଯାଉଛନ୍ତି, ବାହାର କାମ କରିବା ପାଇଁ ଯାଉଛନ୍ତି, ଆଉ ସେମାନେ ଯେତେବେଳେ ଫେରି ପାରିନାହାନ୍ତି, ଗଞ୍ଜାମ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଦେବଗଡ଼ କଥା, ଯେଉଁ ଯେଉଁ ଜିଲ୍ଲାରୁ ଆମେ ଦେଖିଛୁ ଲୋକମାନେ ଦାଦନ ଖଟିବା ପାଇଁ ମଧ୍ୟ ଯାଆନ୍ତି, ସେଇ ସବୁ ଜିଲ୍ଲା ମଧ୍ୟ ବିଭାଗ ତାଲିକା କରିଛି। ଆଉ ଏଇ ସବୁ ଜିଲ୍ଲାର ଯେଉଁ ମହିଳାମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ଏଇ ସବୁ ଜିଲ୍ଲାର ମହିଳାମାନେ ମଧ୍ୟ ଅନ୍ତର୍ଭୁକ୍ତ ହେବେ।
ସେମାନଙ୍କୁ ବି ସାମିଲ କରାଯିବ। ଅନୁଜ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ।
ଏଇ କଥା ମଧ୍ୟ ଆଉ ଏକ କଥା ମନ୍ତ୍ରୀ କିଶୋର
ପ୍ରତିକ୍ରିୟା ଉପରେ ନଜର ପକାଇବା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି।
ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା, ସେବେ ଜଣାପଡ଼ିଲା। ବେଳେବେଳେ ପୁଅ ନାଁ ଆଉ ଝିଅ ନାଁ ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି।
ଅନୁଜ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ତ୍ରୁଟିରେ ରହି ହୁଏତ ଭୁଲବଶତଃ ଆବେଦନ କରିଛନ୍ତି, କିନ୍ତୁ ଏମାନଙ୍କୁ ବାଦ ଦିଆଯାଇଛି, ଏକଥା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରି ରହିଛନ୍ତି ସଭିଏଁ ଏବଂ ଏହାରି ଭିତରେ ପୁରୁଷ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ସମସ୍ତଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିବ ନିଶ୍ଚୟ।
ନିଶ୍ଚୟ ସ୍ୱସ୍ତିକା, ଏ କଥା ସଭିଙ୍କୁ ଚକିତ କରୁଛି। ଯେଉଁ ସମୟରେ ମନ୍ତ୍ରୀ ଏ କଥା କହିଲେ, ଗଣମାଧ୍ୟମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା କି ଯୋଉ ଯୋଜନା, ସବୁ ଯୋଜନା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ପାଇଁ, ନିର୍ଦ୍ଦିଷ୍ଟ ଗ୍ରୁପ ପାଇଁ, ନିର୍ଦ୍ଦିଷ୍ଟ ଦଳ ପାଇଁ ଥାଏ, ଯୋଉ ଗୋଷ୍ଠୀ ସେଇଥିରେ ସାମିଲ ହେବେ ତାଙ୍କ ପାଇଁ ଥାଏ। ଯେମିତି ସୁଭଦ୍ରା ଯୋଜନା ବିଶେଷ କରିକି ମହିଳାଙ୍କ ପାଇଁ ଥିଲା, ତ ଏଇ ଯୋଜନାର ଅନ୍ତର୍ଭୁକ୍ତ ମହିଳାମାନେ ହେବେ, ଆବେଦନ ବି ମହିଳାମାନେ କରୁଥିଲେ। ଆମେ ଦେଖୁଥିଲୁ ଯୋଉ ସମୟରେ ଆବେଦନ ପ୍ରକ୍ରିୟା ହେଇଥିଲା, ସେଇ ସମୟରେ ମଧ୍ୟ ମହିଳାମାନେ ଯାଇକି ଆବେଦନ କରୁଥିଲେ। କିନ୍ତୁ ଏଇ ସମୟରେ କେଉଁ ପୁରୁଷମାନେ ଯାଇକି ଆବେଦନ କରୁଛନ୍ତି? କଣ ବାସ୍ତବରେ ସେମାନଙ୍କ ନାଁ ମେଳ ଖାଉନାହିଁ ନା ବାସ୍ତବରେ ଆଉ କଣ ହେଇଛି? କାରଣ ଯେଭଳି ଭାବରେ ବ୍ୟାଙ୍କ ଲିଙ୍କ ସହିତ ଯେତେବେଳେ ଆଧାରକୁ ଯୋଡ଼ାଗଲା ଆଉ ଆଧାରକୁ ବ୍ୟାଙ୍କ ଲିଙ୍କ ସହିତ ଯୋଡ଼ିଲା ପରେ ଜଣାପଡ଼ିଲା କି ନା ଏମାନେ ପୁରୁଷ, ତା ଅର୍ଥ କି ପୁରୁଷମାନେ ହିଁ ଆବେଦନ କରିଛନ୍ତି। ହୁଏତ ତାଙ୍କ ପାଇଁ ଆଉ କିଏ ଆବେଦନ କରିଥିବ, କିନ୍ତୁ ସମ୍ପୂର୍ଣ୍ଣ ବ୍ୟାଙ୍କ ଡିଟେଲ, ବ୍ୟାଙ୍କ ଲିଙ୍କ ଆଉ ଆଧାର ଲିଙ୍କ କଲା ପରେ ଜଣାପଡ଼ିଗଲା କି ପୁରୁଷମାନେ ଆବେଦନ କରିଛନ୍ତି। ତା ଅର୍ଥ କି ଯୋଜନା ମୁତାବକ ଭାବେ ସେମାନେ ସରକାରୀ ଟଙ୍କାକୁ ନେବା ପାଇଁ ଚାହିଁଥିଲେ କି ମାଗଣାରେ ଯଦି କିଛି ବ୍ୟବସ୍ଥା ମିଳୁଛି, ମାଗଣାରେ ଯଦି ସରକାରୀ ଯୋଜନାରେ କିଛି ଟଙ୍କା ମିଳୁଛି, ତେବେ ଆମେ କାହିଁକି ଆବେଦନ କରିବୁନି? ହୁଏତ ଏଇ ଉଦ୍ଦେଶ୍ୟରେ ଏଇ 157 ଜଣ ପୁରୁଷ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ତମାମ ଆଲୋଚନା ପାଇଁ।